ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସନ୍ତା 3 ତାରିଖରେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗସ୍ତ ସମୟରେ ସେ ବରଗଡ଼, ସମ୍ବଲପୁର, କଟକ ଓ ଭୁବନେଶ୍ୱରରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଶୁକ୍ରବାର ସନ୍ଧ୍ୟାରେ ନୂଆଦିଲ୍ଲୀର ପାଲମ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବାୟୁସେନା ବିମାନରେ ଆସି ରାତି ପ୍ରାୟ 8ଟା 40 ମିନିଟ୍ରେ ଝାରସୁଗୁଡ଼ାରେ ଓହ୍ଲାଇବେ। ଶନିବାର ବରଗଡ଼ ଓ ସମ୍ବଲପୁର ଯିବେ ଅମିତ ଶାହ। ବରଗଡ଼ରେ ଦିନ 11ଟା 20ରେ ବାଉଁଶିଙ୍ଘା ସ୍ଥିତ BPCL 2G ethanol plant ପରିଦର୍ଶନ କରିବେ। ପରେ ବରଗଡ଼ରେ ଆୟୋଜିତ ଜନସଭା ସ୍ଥଳରେ ଇଥାନଲ ପ୍ଲାଣ୍ଟ ଉଦ୍ଘାଟନ କରିବେ। ପରେ ସମ୍ବଲପୁର ଆସି ଅପରାହ୍ନରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ। ରେମେଡ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। କାର୍ଯ୍ୟକ୍ରମ ସାରି ଝାରସୁଗୁଡ଼ାରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଯିବେ ଅମିତ ଶାହ। ଶନିବାର ରାତିରେ ରାଜଧାନୀରେ ରାତି ରହଣି କରିବେ। ଶନିବାର ରାଜଧାନୀରେ ରାତି ବିତାଇବା ପରେ 5 ତାରିଖ ଅର୍ଥାତ୍ ରବିବାର ବଡ଼ମ୍ବା ଯିବେ। ଦିନ 11ଟା 25ରେ ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ଉତ୍ସବରେ ଯୋଗ ଦେଇ ଏହାର ଶୁଭାରମ୍ଭ କରିବେ। ସେଠାରୁ ଫେରି ଅପରାହ୍ନ 3ଟାରେ ଭୁବନେଶ୍ୱର ସପ୍ତମ ବାଟାଲିୟନ ପରିସରକୁ ଯିବେ। ଓଡ଼ିଶା ପୋଲିସର ପ୍ରେସିଡେଣ୍ଟ କଲର୍ସ ପ୍ରେଜେଣ୍ଟେସନ ଉତ୍ସବରେ ସାମିଲ ହେବେ। ସେହିଦିନ ସନ୍ଧ୍ୟା 6ଟା 20 ପାଖାପାଖି ଅମିତ ଶାହ ଦିଲ୍ଲୀ ଫେରିଯିବେ।